ଦେଶରେ ଲଗାତାର 4 ଲକ୍ଷ ତଳକୁ ଖସୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3,48,421 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,33,40,938କୁ ବୃଦ୍ଧି ପାଇଛି। ଏଥିସହିତ ଦେଶରେ ଦିନକରେ 4205 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 2,54,197କୁ ବୃଦ୍ଧି ପାଇଛି। ତେବେ ଦେଶରେ 37,04,099 ଆକ୍ଟିଭ କେସ୍ ରହିଥିବା ବେଳେ 1,93,82,642 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଯାବତ 17,52,35,991 ଡୋଜ୍ ଟିକାକରଣ ହୋଇଛି। ଆଜି ପୁଣି 10,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 10,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 964, କଟକରୁ 885, ଅନୁଗୁଳରୁ 539, କଳାହାଣ୍ଡିରୁ 370, ଯାଜପୁରରୁ 349, ନବରଙ୍ଗପୁରରୁ 335, ପୁରୀରୁ 398, ଝାରସୁଗୁଡ଼ାରୁ 380, ନୂଆପଡ଼ାରୁ 378 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ସମ୍ବଲପୁରରୁ 454, ବରଗଡ଼ରୁ 431, ବଲାଙ୍ଗୀରରୁ 426, ମୟୂରଭଞ୍ଜରୁ 239, କେନ୍ଦ୍ରାପଡ଼ାରୁ 141, କେନ୍ଦୁଝରରୁ 253, କୋରାପୁଟରୁ 195, ନୟାଗଡ଼ରୁ 192 ଏବଂ ମାଲକାନଗିରିରୁ 71 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ 17 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2232କୁ ବୃଦ୍ଧି ପାଇଛି। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ପଟେ ସରକାର କୋଭିଡ ଟିକାକରଣ କରିବାରେ ଲାଗି ପଡ଼ିଥିବା ବେଳେ ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲା କଣାସ ବ୍ଲକରେ 400ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ କଣାସ ବଜାର ସମେତ କଣାସ ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ବୋଲି ସୂଚନା ଦେଲେ କଣାସ ବିଡିଓ ଲୋଚନ ଦାସ। ଦେବଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନାର ବର୍ଦ୍ଧିତ ପ୍ରଭାବ ଦେଖିବାକୁ ମିଳିଛି। କରୋନାର ଏହି ବର୍ଦ୍ଧିତ ପ୍ରଭାବକୁ ପ୍ରତିହତ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେବଗଡ଼ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ଏନେଇ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମକୁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିଛନ୍ତି। ରିଆମାଳ ବ୍ଲକ ଅନ୍ତର୍ଗତ ଖଇରପାଲି, ପଳସମା ଓ ଟିମ୍ବର ଗ୍ରାମକୁ ପ୍ରଶାସନ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ପାରାଦୀପରେ ଥିବା 18 ବାଙ୍କି ବାଲି ପ୍ଲଟ ମାଛ ମାର୍କେଟ ଆଜିଠାରୁ 19 ତାରିଖ ଯାଏଁ ସଟ୍ଡାଉନ୍। ଏନେଇ ସୂଚନା ଦେଇଛନ୍ତି କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘର ସହ ସମ୍ପାଦକ ପ୍ରକାଶ କୁମାର ଜେନା। ଜଣେ ମାଛ ବ୍ୟବସାୟୀଙ୍କ ମୃତ୍ୟୁ ଏବଂ ଅନେକ ବ୍ୟବସାୟୀ କରୋନାରେ ସଂକ୍ରମିତ ହେବା ପରେ ସଂଘ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନକୁ ସଂଘ ପକ୍ଷରୁ ସୂଚିତ କରାଯାଇଛି। କରୋନା ସଂକ୍ରମଣର ବର୍ଦ୍ଧିତ ହାରକୁ ଦେଖି ପ୍ରତ୍ୟେକ ବ୍ୟବସାୟୀ ଏବଂ ଗ୍ରାହକ କୋଭିଡ ନିୟମ ମାନିବା ସହ ସତର୍କତା ଅବଲମ୍ବନ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଏବଂ ଆମର କେତେକ ବ୍ୟବସାୟୀ ସଂକ୍ରମିତ ହୋଇଛନ୍ତି। ଜଣେ ବ୍ୟବସାୟୀ ଆ ଭିତରେ ଅଦ୍ୟାବଧି ମୃତ୍ୟୁ ହୋଇଛି। ତେଣୁ ସବୁ ପରିସ୍ଥିତିକି ଦେଖିକିରି ଆମେ 12 ତାରିଖ ସକାଳ 6ଟା ଠାରୁ ଆମର 19 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଆମର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଏହି ନିଷ୍ପତ୍ତି ବିଷୟରେ ମଧ୍ୟ ଆମେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଛୁ। ଆମର ମାଛ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ।
ଆସନ୍ତା 15 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଠାରୁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ସହ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଚନ୍ଦନ ଯାତ୍ରା ଓ ରଥ ନିର୍ମାଣରେ ଜଡ଼ିତ ସେବାୟତଙ୍କ ଆଜିଠାରୁ RTPCR test ଆରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଓ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ଉତ୍କଳ ହିନ୍ଦୀ ବିଦ୍ୟାପୀଠକୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରତିଦିନ 200 ଜଣ ସେବାୟତଙ୍କ ଟେଷ୍ଟ କରାଯିବ। ଚନ୍ଦନ ଯାତ୍ରାରେ 120 ସେବାୟତଙ୍କ କୋଭିଡ ଟେଷ୍ଟ କରାଯିବ। ଭୋଇ ସେବକଙ୍କୁ ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ସେଣ୍ଟରରେ ଆଇସୋଲେସନରେ ରଖାଯିବ। ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତଙ୍କ ଟିକାକରଣ ପାଇଁ ଗତକାଲି ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନେକ ସେବାୟତଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ସରିଛି। ରଥଯାତ୍ରା ପୂର୍ବରୁ 18ରୁ 45 ବର୍ଷ ସମେତ 45 ବର୍ଷ ଓ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ସେବାୟତଙ୍କ ଟିକାକରଣ କରାଯିବ। ଏଥିପ୍ରତି ଶ୍ରୀମନ୍ଦିର ପଠାଇଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହା ଅତ୍ୟନ୍ତ ଖୁସିର କଥା ବୋଲି ଜିଲ୍ଲାପାଳ କହିଛନ୍ତି।
ଚନ୍ଦନ ଯାତ୍ରା और ରଥ ଖୋଲା କାମରେ ଯେଉଁମାନେ ପାର୍ଟିସିପେଟ୍ କରିବେ ସେବାୟତ ମାନେ, ସେମାନଙ୍କର RTPCR testing ଆମେ କମ୍ପଲସରି କରିଛୁ, ନେଗେଟିଭ ରିପୋର୍ଟ। ତ ଆଜି ଆରାଉଣ୍ଡ 200 ଲୋକଙ୍କର ଆମେ ଟେଷ୍ଟିଂ କରିବୁ, ଆସନ୍ତାକାଲି 200, ପରଦିନ 200, ଟୋଟାଲ ଆରାଉଣ୍ଡ 600 ଲୋକଙ୍କର ଟେଷ୍ଟିଂ କରିବୁ, ଯେଉଁମାନେ ଅଲଗା ଅଲଗା ଦିନ ଅଲଗା ଅଲଗା କାମରେ ଲାଗିବେ। ଚଲ ଭକ୍ତି ନିବାସରେ ଆମର जो ଭୋଇ ଲୋକମାନେ ଅଛନ୍ତି ସେମାନେ ରହିବେ। और ଆମର ବର୍ତ୍ତମାନ ଗୋଟେ କୋଭିଡ କେୟାର ସେଣ୍ଟର ବି ସେଠି ଚାଲିଛି। ସେଠି ପେସେଣ୍ଟ ମାନଙ୍କର ଫିଡବ୍ୟାକ୍ ନେବା ପାଇଁ ଆଜି ଆମେ ଯାଇଥିଲୁ, ସମସ୍ତେ ଭଲରେ ଅଛନ୍ତି और ଭଲ ପଜିଟିଭ ଫିଡବ୍ୟାକ୍ ଦେଇଛନ୍ତି।
ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଚଳିତ ବର୍ଷ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ପ୍ରସ୍ତୁତ ହୋଇଛି। 50ରୁ 65 ଜଣ ସେବାୟତଙ୍କୁ ନେଇ କୋଭିଡ କଟକଣା ଭିତରେ ଚନ୍ଦନ ଯାତ୍ରା ହେବ। ନେଗେଟିଭ୍ ରିପୋର୍ଟ ଥିବା ସେବାୟତ ହିଁ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ କାର୍ଯ୍ୟରେ ସାମିଲ ହେବେ। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ 144 ଧାରା ଜାରି ରହିବ।
ଛତିଶା ନିଯୋଗର ଭର୍ଚୁଆଲ ବୈଠକରେ ବାହାର ଚନ୍ଦନ ଯାତ୍ରା ନେଇ ବାଜିଛି ମୋହର। ଚନ୍ଦନ ଯାତ୍ରାରେ ସମ୍ପୃକ୍ତ ପାଳିଆ ସେବାୟତଙ୍କ RTPCR test କରାଯିବ। ନେଗେଟିଭ ରିପୋର୍ଟ ଥିବା ସେବାୟତ ହିଁ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ କାର୍ଯ୍ୟରେ ସାମିଲ ହେବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ପାସ୍ ଦିଆଯିବ। ନରେନ୍ଦ୍ର ପୁଷ୍କରଣୀ ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ। ଏଭଳିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଚନ୍ଦନ ଚକଡ଼ା ଆଡ଼କୁ ଯିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଯାତ୍ରାର ଲାଇଭ୍ ଷ୍ଟ୍ରିମିଂ ଭିଡିଓ ଯୋଗାଯିବ।
ଆଜି ଆମର ଛତିଶା ନିଯୋଗ ମିଟିଂ ହେଇଥିଲା ଚିଫ ଆଡମିନିଷ୍ଟ୍ରେଟର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନଙ୍କର ଚେୟାରମ୍ୟାନସିପରେ और ଗତକାଲି ଆମର ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ ଆଉ ଗୋଟେ ମିଟିଂ ହେଇଥିଲା। ଏଇ ଦୁଇଟା ମିଟିଂରେ ଡିଟେଲ ଭାବରେ ଚନ୍ଦନ ଯାତ୍ରା और ରଥ ଅନୁକୂଳ ଉପରେ ଡିସ୍କସନ ହେଇଛି। ସେଇ ଡିସ୍କସନରେ ଏଇ ଜିନିଷ ଫାଇନାଲ ହେଲା କି ଆମେ ଏଇ ଚନ୍ଦନ ଯାତ୍ରା ଆମେ ମନ୍ଦିର ବାହାରେ କରିବା, କିନ୍ତୁ ସବୁ ପ୍ରକାରର କୋଭିଡ କଟକଣାକୁ ପାଳନ କରିକି କରାଯିବ। ନମ୍ବର 1, ଆମେ ସବୁ ପାଲିଆ ମାନେ ଯେଉଁମାନେ ବି ତାଙ୍କର ସେବା ରହିବ ସେମାନଙ୍କର RTPCR testing କାଲି ଆମେ କରିବୁ। ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ଆସିବ କେବଳ ସେମାନେ ହିଁ ପାର୍ଟିସିପେଟ୍ କରିବେ। ଆମେ ନମ୍ବର ବି ରିଷ୍ଟ୍ରିକ୍ଟେଡ୍ ରଖିଛୁ ସେମାନଙ୍କର, ଆରାଉଣ୍ଡ 50 to 65 ଲୋକମାନେ ଗୋଟେ ଦିନରେ ଯାଇକରିକି ତାଙ୍କର ନୀତି କରିବେ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଥ ଖଳା ନିର୍ମାଣ ସରିଛି। ସେହିପରି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ସରୋବର ଯାଏଁ ବିଭିନ୍ନ ସ୍ଥାନରେ ଛାମୁଣ୍ଡିଆ ନିର୍ମାଣ ସରିଛି। ଅନ୍ୟପଟେ ମହାପ୍ରଭୁ ଜଳକ୍ରୀଡ଼ା କରିବାକୁ ଥିବା ନରେନ୍ଦ୍ର ପୁଷ୍କରଣୀ, ମନ୍ଦିର ଓ ଚକଡ଼ାର ରଙ୍ଗ କାମ ସରିଛି। ଗତ ମାସ 27 ତାରିଖ ଚୈତ୍ର ପୂର୍ଣ୍ଣମୀରେ ଭୋଇ ସେବକଙ୍କ ଦ୍ୱାରା ନରେନ୍ଦ୍ର ପୁଷ୍କରଣୀରୁ ନନ୍ଦା ଓ ଭଦ୍ରା ଚାପ ଡଙ୍ଗା କଢ଼ାଯାଇ ଆବଶ୍ୟକ ମରାମତି ଓ ରଙ୍ଗ ପରେ ଚାପ ଡଙ୍ଗା ପ୍ରସ୍ତୁତ ହେଉଛି। ତେବେ ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ହେବ।
ଆଜି ଛତିଆ ଯେଉଁ ମିଟିଂ ଅନୁଷ୍ଠିତ ହୋଇଥିଲା, ମିଟିଂରେ ପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଯେଉଁ ହେବ ତା ସ୍ଥିର କରାଗଲା। କିନ୍ତୁ ଚନ୍ଦନ ପୋଖରୀ ଗତ ବର୍ଷ ହେଇପାରିନଥିଲା। ଏ ବର୍ଷ ଚନ୍ଦନ ପୋଖରୀରେ ଚନ୍ଦନ ଯାତ୍ରା ହେବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଚନ୍ଦନ ଯାତ୍ରାରେ କିପରି ପ୍ରଭୁଙ୍କ ନୀତି ଠିକ୍ ଭାବରେ ହେବ ତା ବ୍ୟବସ୍ଥା କରାଯିବ।
ଦେଖନ୍ତୁ, ଆଜି ଆମେ ବର୍ତ୍ତମାନ ସେବାୟତମାନଙ୍କ ତରଫରୁ ଓଡ଼ିଶା ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଦେବୁ। ଯଦି କୋଭିଡ-19 ଅନୁସାରେ ଆଜି ଯେହେତୁ ସେ ପରମିସନ୍ ଦେଇଛନ୍ତି ଚନ୍ଦନ ଯାତ୍ରା ଚନ୍ଦନ ପୋଖରୀ ହେବା ପାଇଁ, ତେଣୁ ଯେଉଁ ବିଧିବିଧାନ ହେବା କଥା ସେ ନନ୍ଦା ଭଦ୍ରାରେ ଚାପରେ ବର୍ତ୍ତମାନ ମହାପ୍ରଭୁ ବିଜେ କରିବେ ଏବଂ ଯେତେ କମ୍ ସଂଖ୍ୟକ ସେବାୟତ ହେବ ସେତେ କମ୍ ସଂଖ୍ୟକ ସେବାୟତରେ ବର୍ତ୍ତମାନ ଚାପ କରାଯିବ।
ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଚଳିତ ବର୍ଷ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା କରାଯିବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ପୁରୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଲକଡାଉନ, ସଟ୍ଡାଉନ ଓ ନାଇଟ୍ କର୍ଫ୍ୟୁ ଜାରି ରହିଥିଲେ ମଧ୍ୟ ସଂକ୍ରମଣକୁ ରୋକିବାରେ ପ୍ରଶାସନ ବିଫଳ ହୋଇଛି। ଅନ୍ୟପଟେ ସେବାୟତଙ୍କ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବାରୁ ଚିନ୍ତାରେ ଏବେ ଶ୍ରୀମନ୍ଦିର ପ୍ରଶାସନ।
ପୁରୀରେ ଅଣାୟତ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମଙ୍ଗଳବାରର 398 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ 24,353 ଆକ୍ରାନ୍ତ ଥିବାବେଳେ ମୋଟ 19,992 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 3824ଟି ଆକ୍ଟିଭ କେସ୍ ଥିବାବେଳେ ପ୍ରାୟ 140 ଜଣଙ୍କର ମୃତ୍ୟୁବରଣ କରିଛନ୍ତି। ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 2 ଦିନ ମଧ୍ୟରେ ଶ୍ରୀଜଗନ୍ନାଥ ମେଡିକାଲ କଲେଜକୁ କୋଭିଡ ହସ୍ପିଟାଲରେ ପରିଣତ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଥିବା ବେଳେ ଏବେ ଏକମାତ୍ର ଆଇଡିଏଚ୍ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି।
ଅନ୍ୟପଟେ ପୁରୀ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ପାଇଁ 800 ବେଡ୍ ପ୍ରସ୍ତୁତ ଥିବାବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ବେଡ୍ ଖାଲି ରହୁଥିବା ପ୍ରଶାସନ କହିଛି। ତେବେ ଖୁବ୍ଶୀଘ୍ର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣକୁ ଆସିବ ବୋଲି ପ୍ରଶାସନ ଆଶାବାଦୀ ରହିଛି।
ସ୍କୁଲ ନହେଲେ ଗୋଟେ ସ୍ପେସିୟସ୍ ଜାଗାରେ ସିଫ୍ଟ କରିବୁ। ପ୍ରାୟ ସବୁ ଜାଗା ଅଲରେଡ଼ି ସେ ବ୍ୟବସ୍ଥା ହେଇଯାଇଛି। ଗୋଟେ ଦୁଇଟା ଜାଗାରେ କିଛି କିଛି କନଷ୍ଟ୍ରକ୍ଟେଡ୍ ଏରିଆରେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଚାଲୁଛି, ସେଟାକୁ ଆମେ ଆଜି ଭିତରେ ସିଫ୍ଟ କରାଉଛୁ। ସେକେଣ୍ଡଲି, ଆମେ ଅବଜର୍ଭ କରୁଛୁ ଲୋକମାନେ ଅର୍ଲି ମର୍ଣ୍ଣିଂ ଧାଡ଼ିରେ ଲାଇନରେ ଛିଡ଼ା ହେଉଛନ୍ତି और ୱେଟ୍ କରୁଛନ୍ତି और ଅଧିକ ପରିମାଣରେ ଲୋକମାନେ ପଳେଇ ଆସୁଛନ୍ତି। ସେଥିପାଇଁ ଆମେ ଗୋଟେ ସିଷ୍ଟମ କରିଛୁ କି ଯେଉଁମାନଙ୍କର ସେକେଣ୍ଡ ଭ୍ୟାକ୍ସିନେସନ ଡ୍ୟୁ ଅଛି, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ ସେକେଣ୍ଡ ଡୋଜ୍, और ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ବା ଦୂର ଦୂର ଏରିଆରୁ ଆସୁଛନ୍ତି ଭିନ୍ନକ୍ଷମ ମାନେ, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ଗୋଟେ ଅଲଗା ଲାଇନ୍ ବ୍ୟବସ୍ଥା ଆମେ ସେମାନଙ୍କର ପାଇଁ କରିବା ପାଇଁ ଷ୍ଟେପ୍ସ ନେଇଛୁ। और early morning by 6 o'clock ଆମେ ଯେଉଁମାନେ ବି ଆସିଥିବେ, ଭ୍ୟାକ୍ସିନ୍ ଆଭେଲେବିଲିଟି ଅନୁସାରେ ଟୋକନ ଡିଷ୍ଟ୍ରିବ୍ୟୁସନ କରାଯିବ। ଅନ୍ୟ ଲୋକମାନେ ଯେଉଁ ଏକ୍ସଟ୍ରା ଲୋକମାନେ ପଳେଇ ଆସୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ, ବର୍ତ୍ତମାନ ଆମେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ ଉପରେ ପ୍ରାୟୋରିଟି ଦେଉଛୁ। ଫାର୍ଷ୍ଟ ଡୋଜ୍ ପାଇଁ ଆମେ କିଛି ଦିନ ପରେ ଭ୍ୟାକ୍ସିନ୍ ଅଧିକା ପରିମାଣରେ ଆସିଲା ପରେ ଆମେ ସେମାନଙ୍କୁ ବି କଭର କରିବୁ।
ସାର୍, ପୁରୀ ଜିଲ୍ଲାର କୋଭିଡ କେସ୍କୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି? ଯେଉଁ ଗୋଟେ ନମ୍ବର ଇନକ୍ରିଜ୍ ହେଇଥିଲା, ତାପରେ ଏବେ ଡିକ୍ରିଜ୍ ହେଉଛି, ତ ଆଉ କ'ଣ ପ୍ରିକସନ୍ ମେଜର?
ଏମିତି ଡେ ଟୁ ଡେ ଫ୍ଲକ୍ଚୁଏସନ ଟିକେ ଟିକେ ହବ। ଗତକାଲି ଅଧିକା କେସେସ୍ ଏଥିପାଇଁ ହେଇଥିଲା କି ଆମେ 2-3 ଦିନର RT-PCR report ଗୋଟେ ଦିନରେ ପାଇଥିଲୁ।
ଅନ୍ୟପଟେ ଶ୍ରୀମନ୍ଦିର ସେବାୟତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମଙ୍ଗଳବାର ସୁଦ୍ଧା ସମୁଦାୟ 134 ଜଣ ସେବାୟତ ଓ ତାଙ୍କ ପରିବାର ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 84 ଜଣ ସେବାୟତ ଓ 50 ଜଣ ସେବାୟତଙ୍କ ପରିବାର ସଦସ୍ୟ ରହିଛନ୍ତି। ସେହିପରି ଶ୍ରୀମନ୍ଦିରର 52 ଜଣ କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 106 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣେ ସେବାୟତ ଓ ଜଣେ ଶ୍ରୀମନ୍ଦିର କର୍ମଚାରୀଙ୍କୁ ମିଶାଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 78 ଜଣ ହୋମ୍ ଆଇସୋଲେସନରେ ରହିଛନ୍ତି। ଅନ୍ୟପଟେ 3310 ଜଣଙ୍କୁ ଟିକାକରଣ କରାଯାଇଛି। ସେମାନଙ୍କ ମଧ୍ୟରୁ 2418 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 892 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ରଥଯାତ୍ରା ପୂର୍ବରୁ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ସେବାୟତଙ୍କୁ ଟିକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 18ରୁ 44 ବର୍ଷ ମଧ୍ୟରେ ଥିବା ସେବାୟତଙ୍କୁ ଟିକାକରଣ କରିବା ପାଇଁ ପ୍ରସ୍ତୁତି ଚାଲିଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ଭ୍ୟାକ୍ସିନେସନ୍ ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ରହୁଛି, ସେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଭ୍ୟାକ୍ସିନେସନ୍ ବର୍ତ୍ତମାନ ଚାଲିଛି ଆଣ୍ଡ 45ରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଭ୍ୟାକ୍ସିନେସନ୍ ଏବେ ନେଉଛନ୍ତି। ଅଲମୋଷ୍ଟ ଆମର ବର୍ତ୍ତମାନ ସୁଦ୍ଧା 3310 କହିବାକୁ ଗଲେ ଭ୍ୟାକ୍ସିନ୍ ଦିଆସରିଲାଣି, ଯେଉଁଥିରେ ଫାର୍ଷ୍ଟ ଡୋଜ୍ ଆପଣଙ୍କର 2418 ଦିଆସରିଲାଣି, ସେକେଣ୍ଡ ଡୋଜ୍ 892, ମାନେ 892 ଜଣ ସେବକ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଦୁଇଟି ଡୋଜ୍ କମ୍ପ୍ଲିଟ୍ ନେଇସାରିଲେଣି। ସୋ 45 ଉର୍ଦ୍ଧ୍ୱ ଯେଉଁଟା ଓପନ୍ ଅଛି, ସେଟା ରହୁଛି। କିନ୍ତୁ ଆମର ଚେଷ୍ଟା ରହିଛି ଯେ ରଥଯାତ୍ରା ଆଗରୁ ସମସ୍ତଙ୍କୁ ଦୁଇ ଡୋଜ୍ ଭ୍ୟାକ୍ସିନ୍ ଦେବା ପାଇଁ 18ରୁ 44 ଯେଉଁମାନେ ରହିଛନ୍ତି, ସେ ଉପରେ ସରକାରଙ୍କ ସହିତ ଆଲୋଚନା ଉପର ସ୍ତରରେ ହେଉଛି। ଟେଷ୍ଟିଂ ଏକ୍ସକ୍ଲୁଜିଭଲି ଆମର ସେବାୟତ ଆଉ ଟେମ୍ପଲ ଅଫିସିଆଲ୍ସ ପାଇଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ରହିଛି। ବର୍ତ୍ତମାନ ସୁଦ୍ଧା ଆମର 562 ଜଣଙ୍କର ଟେଷ୍ଟିଂ ସରିଲାଣି ଆଣ୍ଡ ସେଥିରୁ 146 ପଜିଟିଭ୍ ଅଛନ୍ତି।
ପୁରୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅନିୟନ୍ତ୍ରିତ ଭାବେ ବଢ଼ି ଚାଲିଥିବାରୁ ତାହାର ନିରାକରଣ ପାଇଁ ପ୍ରଶାସନର ପଦକ୍ଷେପ ଅଧିକ ଜରୁରୀ ହୋଇପଡ଼ିଛି ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
କୋରାପୁଟଠାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଆଜି ବିଶୋଧନ କରାଯାଇଛି। ଜିଲ୍ଲାରେ ଦୈନିକ ସଂକ୍ରମଣ ଆଜି 195 ଛୁଇଁଲା। ଦିନକୁ ଦିନ ସଂକ୍ରମିତ ସଂଖ୍ୟା 100 ତଳକୁ ଖସୁ ନଥିବାରୁ ପ୍ରଶାସନର ଚିନ୍ତା ବଢ଼ାଇଛି। ସହରରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ କର୍ମଚାରୀ ମଧ୍ୟ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବିଭିନ୍ନ ବିଭାଗ ସହ କୋରାପୁଟ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ ଆଜି ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ କରାଯାଇଛି।
ଆମର ସବୁ ଅଫିସ ଯେହେତୁ ଅଫିସରେ ଫ୍ୟାମିଲି ମେମ୍ବର ଇଏ ସେ ବାହାରିଲାଣି କୋଭିଡ ପଜିଟିଭ, ତେଣୁ ସବୁ ଅଫିସ ଗୁଡ଼ାକ ସାନିଟାଇଜେସନ, ଅଫିସକୁ ପବ୍ଲିକ ବି ଏବେ ବି ଆସୁଛନ୍ତି। ତ ଏରିଆଟାକୁ ସାନିଟାଇଜେସନ କରିବା ପ୍ରଥମତଃ ଦିଆହେଲା ଏବଂ ତା ସହିତ ମେଡ଼ିକାଲ ମଧ୍ୟ ହେଉଛି। ଏବେ ଡୁମୁରିପୁର ଏଠି ଯିବି ସିଧା ଡୁମୁରିପୁର CSCରେ PSCରେ ହେବ ଆମର ସାନିଟାଇଜେସନ।
ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ବିଏମସି କମିଶନର ଥିବା ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ ସଞ୍ଜୟ କୁମାର ସିଂଙ୍କୁ ବିଏମସି କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ଶ୍ରୀ ସିଂ ହେଉଛନ୍ତି 1997 ବ୍ୟାଚ୍ର ଆଇଏଏସ୍ ଅଫିସର। ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ସଚିବ ଥିବା ସଞ୍ଜୟ କୁମାର ସିଂଙ୍କୁ ବିଏମସି କମିଶନର ଦାୟିତ୍ୱ ସହିତ ବିଡିଏର ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତା ସହିତ ତାଙ୍କୁ ସ୍ମାର୍ଟ ସିଟି ସିଓ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷେ ପ୍ରେମଚାନ୍ଦ ଚୌଧୁରୀଙ୍କୁ ସାଧାରଣ ପ୍ରଶାସନ ଜିଏ ବିଭାଗର ଓଏସ୍ଡି ଭାବେ ନୂଆ ନିଯୁକ୍ତି ମିଳିଛି। ସଞ୍ଜୟ କୁମାର ସିଂଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ସଚିବ ସହିତ ଏ ବିଭାଗର ଅତିରିକ୍ତ ଦାୟିତ୍ୱରେ ରହିଥିଲେ। ସେହିପରି ସେ ଇଡ୍କୋର ସିଏମ୍ଡି ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ। ନୂଆ ନିର୍ଦ୍ଦେଶନାମା ଅନୁସାରେ ଏବେ ପୂର୍ତ୍ତ ବିଭାଗ ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କୁ ଇଡ୍କୋର ସିଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ପଡ଼ିଲା ଏମ୍ବିସି ଟିଭିର ପ୍ରଭାବ। ଆରମ୍ଭ ହେଲା ଜିଲ୍ଲା ସଂସ୍କୃତି ଭବନର ପୁନରୁଦ୍ଧାର କାର୍ଯ୍ୟ। ପ୍ରାୟ 4 କୋଟି ଟଙ୍କା ବ୍ୟୟରେ 2018 ମସିହାରେ ଉଦ୍ଘାଟିତ ହୋଇଥିବା ସଂସ୍କୃତି ଭବନ ରକ୍ଷଣାବେକ୍ଷଣ ଅଭାବ ଓ ପ୍ରଶାସନିକ ବୈମାତୃକ ମନୋଭାବ ଯୋଗୁଁ ଭଗ୍ନ ଅବସ୍ଥାରେ ରହିଥିଲା। ତେବେ ଏନେଇ ଗତ ମାସରେ ଏମ୍ବିସି ଟିଭି ଖବର ପ୍ରସାରଣ କରିବା ପରେ ପ୍ରଶାସନିକ ଅଧିକାରୀ ଭାବେ ଜିଲ୍ଲାପାଳ ଉକ୍ତ ଭବନ ଗସ୍ତ କରି କାର୍ଯ୍ୟର ଅଗ୍ରଗତି ପାଇଁ ରାସ୍ତା ଓ ଗୃହ ନିର୍ମାଣ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଉକ୍ତ ଭବନର ରଙ୍ଗ କାର୍ଯ୍ୟ ଚାଲୁ ରହିଥିବା ବେଳେ ବାଉଣ୍ଡରୀ ୱାଲ୍, ରାସ୍ତା କାମ ପାଇଁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ସାଉଣ୍ଡ ଓ ଲାଇଟ୍ ସିଷ୍ଟମ କାର୍ଯ୍ୟ ଆସନ୍ତା 3 ମାସ ମଧ୍ୟରେ ଶେଷ ହେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ଭଗ୍ନ ଅବସ୍ଥାରେ ଥିବା ସଂସ୍କୃତି ଭବନର ନିର୍ମାଣ କାର୍ଯ୍ୟ ପାଇଁ ଏମ୍ବିସି ଟିଭି ଆରମ୍ଭ କରିଥିବା ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ସରପଞ୍ଚ। ଅନ୍ୟପକ୍ଷରେ ରକ୍ଷଣାବେକ୍ଷଣ ଅଭାବରୁ ଏହି ସଂସ୍କୃତି ଭବନ ଅବହେଳିତ ହୋଇ ପଡ଼ି ରହିଥିଲା, ଯାହାକି ଏମ୍ବିସି ଟିଭି ଲୋକଲୋଚନକୁ ଆଣିଥିଲା ଓ ପରେ ପ୍ରଶାସନିକ ନିଦ୍ରାଭଙ୍ଗ ହୋଇଛି ଏବଂ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଯେଉଁଠି ଅକ୍ଷୟ ମହାନ୍ତିଙ୍କ ଜନ୍ମ, ଯେଉଁଠି ଭିକାରୀ ବଳଙ୍କ ଜନ୍ମ ଏବଂ ଯେଉଁଠି ନିରଞ୍ଜନ କରଙ୍କ ଜନ୍ମ ଏବଂ ଏଇ କେନ୍ଦ୍ରାପଡ଼ାରେ ଗୋପାଳ ଦାସଙ୍କର ମଧ୍ୟ ଜନ୍ମ, ଯିଏକି ଥିଲେ ଆପଣଙ୍କର ଗଣକବି ବଷ୍ଟମ ପାଣିଙ୍କର ଗୁରୁ। କିନ୍ତୁ ଦୁଃଖ ଆଉ ପରିତାପର କଥା, ଦୀର୍ଘ 18 ମସିହାରେ ଏହା ଯଦିଓ ସଂସଦଙ୍କ ଦ୍ୱାରା ତରବରିଆ ଭାବେ ଉଦ୍ଘାଟନ କରାଗଲା, ଆଜି ତାହା ପରିତ୍ୟକ୍ତ ଅବସ୍ଥାରେ ଅଛି, ଭୂତ କୋଠିରେ ପରିଣତ ହୋଇଛି। ସେ ପିଣ୍ଡାରେ ଆପଣ ଦେଖିବେ କିଛି ବସ୍ତା ଥୁଆ ହେଇଛି ଏବଂ ଗୋବର ଘଷି ଗୁଡ଼ାକ ଥୁଆ ହେଇଛି। ତାର କେହି ରକ୍ଷଣାବେକ୍ଷଣ ମା ବାପ ନଥିଲା ଭଳିଆ ଲାଗୁଛି। ଏ କଥାକୁ ବାରମ୍ବାର ଆପଣଙ୍କ ଟିଭିରେ, MBC ଟିଭିରେ ପ୍ରସାରଣ ହେବା ଦ୍ୱାରା ପ୍ରଶାସନର ଟିକେ ଚେତା ଫେରିଥିଲା ଭଳିଆ ମୋତେ ଲାଗୁଛି।
ସମଗ୍ର ଦେଶରେ ଅସ୍ତବ୍ୟସ୍ତ କରୁଛି ଅଦୃଶ୍ୟ ଭୂତାଣୁ। ସରକାର ଘାତକ ଭୂତାଣୁକୁ ମାତ୍ ଦେବା ପାଇଁ ବିଭିନ୍ନ ପ୍ରକାର କୋଭିଡ ନିୟମ ଲାଗୁ କରିଛନ୍ତି। ଗତ 5 ତାରିଖରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ପରିବା କିମ୍ବା ଅତ୍ୟାବଶ୍ୟକ ଜିନିଷ ପାଇଁ ଲୋକଙ୍କୁ ବିନା ଗାଡ଼ିରେ ଯିବା ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କିଛି ଅମାନିଆ କରୋନା ନିୟମକୁ ଫୁ କରି ବାହାନା ଦେଖାଇ ବେଧଡ଼କ ବୁଲୁଥିବା ନଜରକୁ ଆସିଛି। ତାକୁ ଦୃଷ୍ଟିରେ ରଖି ଆଜି ବୋରିଗୁମା ପୋଲିସ ସକାଳୁ ସକାଳୁ ଥାନା ସମ୍ମୁଖରେ ମାସ୍କ ଏବଂ ହେଲମେଟ୍ ଚେକିଂ ଆରମ୍ଭ କରିଥିଲେ। ଚେକିଂ ସମୟରେ 40 ଗୋଟି ବାଇକ୍କୁ ଅଟକାଇ ହେଲମେଟ୍ ଚେକିଂ କରିଥିଲେ ଏବଂ 20,000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ସେହିପରି ବିନା ମାସ୍କରେ ବୁଲୁଥିବା 10 ଗୋଟି ବାଇକ୍ ଚାଳକଙ୍କଠାରୁ 10,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଆଗକୁ ଏହି ଯାଞ୍ଚ କଡ଼ାକଡ଼ି ହେବ ବୋଲି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି।
ଆମେ ତ ପୂର୍ବରୁ ଆନାଉନ୍ସ ବି କରିଥିଲୁ ଯେ ସକାଳ ବେଳିକି ଏମିତି ଗହଳି କରନ୍ତୁ ନାହିଁ, ଯେହେତୁ କରୋନାର ପ୍ରକୋପ ବଢିବାରେ ଲାଗିଛି। ତ ବହୁତ ଲୋକ ମାନି ଯାଇଛନ୍ତି, କିନ୍ତୁ କିଛି ଲୋକ ଟୋଟାଲି ମାନୁନାହାନ୍ତି। ସକାଳ ବେଳିକି ମୋଟର ସାଇକେଲ ବୁଲାବୁଲି କରୁଛନ୍ତି ଏବଂ ଦ୍ୱିତୀୟତଃ ହେଲମେଟ ବି ପିନ୍ଧୁନାହାନ୍ତି। ତ ସବୁ ପ୍ରକାର ଭାয়োଲେସନ ହେଲା ବେଳକୁ ଆମେ ଅଚାନକ ଗୋଟେ ଚେକ୍ କଲୁ। ଚେକ୍ କଲା ପରେ ଆମେ 40ଟା ମୋଟର ସାଇକେଲ ତାଙ୍କର କୋଭିଡ ଭାয়োଲେସନ ପାଇଁ ତାକୁ 20,000 ଫାଇନ୍ ହେଇଛି ଏବଂ ଆହୁରି 10ଟା ଇଏ 20ଟା ମୋଟର ସାଇକେଲ ତାଙ୍କର ମାସ୍କ ବା ଅଲଗା ଗାଡ଼ିକୁ ରଖା ହେଇଥିଲା, ଯେଉଁଟାକି ମାସ୍କ।
ଖୋର୍ଦ୍ଧା ରୋଡ ପୂର୍ବତଟ ରେଳପଥ ଅଧୀନରେ ଥିବା କ୍ରିଉ ଅଫିସରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଅଫିସରେ ଥିବା ଶୌଚାଳୟର ନିର୍ଗତ ହେଉଥିବା ଆବର୍ଜନା ପାଣି ରାସ୍ତାରେ ଭାସିବା ନେଇ ଲୋକେ ଅସନ୍ତୁଷ୍ଟ ଅଛନ୍ତି। ଏହି ରାସ୍ତା ଦେଇ ଦୈନିକ 4ରୁ 5 ଗାଁ ଲୋକେ ନୀତି ଜଟଣୀ ବଜାରକୁ ଯାଆସ କରିଥାନ୍ତି। ଏହା ନିକଟରେ ଲୋକ କଲୋନୀର ମାର୍କେଟ ମଧ୍ୟ ଅଛି, କିନ୍ତୁ ଏହି କାର୍ଯ୍ୟାଳୟର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଅବହେଳା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆବର୍ଜନା ପାଣି ରାସ୍ତାରେ ଯିବା ଫଳରେ ବିଭିନ୍ନ ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏନେଇ ଏହି ବିଭାଗର ଅଧିକାରୀ ଆମକୁ ଜଣାଇଛନ୍ତି, ଖୁବ୍ ଶୀଘ୍ର ଏହାର ପ୍ରତିକାର ବ୍ୟବସ୍ଥା କରାଯିବ।
ଏଇଠି ତ 2 ମାସ ହେଲା, ଆପଣ ତ ଦେଖିଲେ, 2 ମାସ ହେଲା ଏଇଭଳିଆ ପରିସ୍ଥିତି। କାହାକୁ କହିଲେ ବି କେହି ସୁଧରୁ ନାହାନ୍ତି। କେବଳ ସରକାର ଆମର ଦୁହାଇ ଦେଉଛନ୍ତି ସ୍ୱଚ୍ଛ ଭାରତ କହିକି, ଦେଖିଲା ବେଳକୁ ତାଙ୍କରି ଅଫିସରୁ ଏଇଭଳିଆ ପାଣି ନିର୍ଗତ ହେଇକି ପୁରା ପରିସର ଦୁର୍ଗନ୍ଧ କଲାଣି। ଏଇଟା ଆମର CC office, crew control office, ଆମର ଲୋକ ଷ୍ଟାଫ୍ ମାନଙ୍କ ପାଇଁ।
ଦେଖୁଛନ୍ତି କେତେ ଦିନ ଥିଲାନି ଏମିତି ଲାଟ୍ରିନ୍ରେ ପାଣି ବାହାରୁଛନ୍ତି। କେତେ ଥର ଆପ୍ଲିକେସନ୍ କଲେ ବି କେହି ବୁଝୁନାହାନ୍ତି। ଏ ରେଲୱେରେ ଗୋଟେ ଅଫିସ୍ ଅଛି, ଡ୍ରାଇଭର ମାନେ ସବୁ ରହୁଛନ୍ତି। ହେଲେ କ'ଣ ହେଇଗଲା? କେତେ ଥର କହିଲେ ବି ବୁଝୁନାହାନ୍ତି। ଯାଉଛନ୍ତି ପାଣି ତା ମାଡ଼ ବି ଯଦି କିଏ ମାନେ ମନ୍ଦିର ଯାଉଛନ୍ତି, କେଠି ବାବା ମନ୍ଦିର, କେଠି ଭଗବତୀ ମା ମନ୍ଦିର, ଏଠି କହୁଛି ଗଲେ ବି କିଏ ଶୁଣୁନାହାନ୍ତି। କ'ଣ ହେଇଗଲା? ଆମ ଘର ଯାଉଛନ୍ତି, ଘରେ ଗଲେ ବି ଧର ବୋହିକିରି ଯିବାକୁ ମୋର କଷ୍ଟ। କ'ଣ କରିବ କିଏ ସାର୍? ଏମିତି କରୋନା ବାହାରିବ ତ କେମିତି ବାହାରିବ?
ଖୋର୍ଦ୍ଧା ଜିଲ୍ଲାରେ କରୋନା ମହାମାରୀ ଦ୍ୱିତୀୟ ଲହରୀ ଭୟାବହତା ସୃଷ୍ଟି କରୁଥିବା ବେଳେ ଦେଖାଦେଇଛି ଅଭାବନୀୟ କାଣ୍ଡ, ଯେଉଁଠିକି ବର୍ତ୍ତମାନ ଦେଖନ୍ତୁ ଯେଉଁ ରନିଂ ଷ୍ଟାଫ୍ ରହିଛନ୍ତି, କେନ୍ଦ୍ର ସରକାରଙ୍କ ଡ୍ରାଇଭର ହୁଅନ୍ତୁ, ଟିଟି ହୁଅନ୍ତୁ, ଗାର୍ଡ଼ ହୁଅନ୍ତୁ, ରେଲୱେ ଡିପାର୍ଟମେଣ୍ଟର ପୂର୍ବତଟ ରେଳପଥ ବିଭାଗରେ ଯେଉଁ ରହିଛି ଜଗନ୍ନାଥ ରନିଂ ରୁମ୍ ସମ୍ମୁଖରେ ବର୍ତ୍ତମାନ ଦେଖନ୍ତୁ ଲାଟ୍ରିନ୍ ଟାଙ୍କିର ପାଇପ୍ ଫାଟି ପାଣି ବାହାରକୁ ଆସୁଛି। ଏହା ଉପରେ ନଜର ଦେବାକୁ ସ୍ଥାନୀୟ ବାସିନ୍ଦାଙ୍କର ଦାବି ହେଇଛି। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟ, ଏମବିସି।
ଆସିବା ପରବର୍ତ୍ତୀ ଖବରକୁ। ପାରାଦୀପ ଆଇଓସିଏଲ୍ ରିଫାଇନାରୀ ମୁଖ୍ୟ ଫାଟକ ନିକଟରେ ହାଇଡ୍ରା ଡ୍ରାଇଭରଙ୍କ ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। କମ୍ପାନୀ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପରିବାରକୁ କ୍ଷତିପୂରଣ ଦାବିରେ ଧାରଣାରେ ବସିଥିଲେ ମୃତକଙ୍କ ପରିବାର ଓ ସମ୍ପର୍କୀୟ। ଗତ 1 ତାରିଖରେ ହାଇଡ୍ରା ଓଲଟି ପଡ଼ିବାରୁ ସେଥିରେ ଚାପି ହୋଇ ଏହାର ଡ୍ରାଇଭର ଗୁରୁତର ହୋଇଥିଲେ। ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଗତ ସୋମବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଷ୍ଟମର୍ଟମ ପରେ ମଙ୍ଗଳବାର ଅପରାହ୍ନରେ ମୃତଦେହ ଆଣି ରିଫାଇନାରୀ ଫାଟକ ନିକଟରେ ରଖି ଧାରଣାରେ ବସିଥିଲେ। ତେବେ ଦୀର୍ଘ ସମୟ ଆଲୋଚନା ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ କ୍ଷତିପୂରଣ ସହାୟତା ପାଇଁ ପ୍ରତିଶ୍ରୁତି ପାଇବା ପରେ ରାତିରେ ଧାରଣାରୁ ଓହରିଛନ୍ତି ମୃତକଙ୍କ ପରିବାର ଲୋକେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆସ୍ଥିତ ବାଇପାସ୍ ବ୍ରିଜ୍ ତଳେ ଟ୍ରକ୍ ଧକ୍କାରେ ଅଜଣା ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଆଇରନ୍ ବୋଝେଇ ଟ୍ରକ୍କୁ ବୈରୀ ଥାନା ଅଧିକାରୀ ଅଟକାଇବା ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖିଛନ୍ତି। ତେବେ ମୃତ ବ୍ୟକ୍ତି ଜଣଙ୍କ ପରିଚୟ ମିଳିନଥିବାର ସୂଚନା ମିଳିଛି। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ସାନ ଭଇଚୁଆ ଗ୍ରାମରେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛି ବାଲିଅନ୍ତା ପୋଲିସ। ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସ ପିସିଆର୍ ଭ୍ୟାନ୍ ଭଙ୍ଗାରୁଜା କରିବା ସହ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ ବାଲିଅନ୍ତା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ସୂଚନାଯୋଗ୍ୟ, ବାଲିଅନ୍ତା ଥାନା ସାନବଇଚୁଆ ଓ ବୁଢ଼ାଲ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ, ଉଭୟଙ୍କ ପକ୍ଷ ମଧ୍ୟରେ କଥା କଟାକଟି, ଯୁକ୍ତିତର୍କକୁ ଘଟଣାକୁ ନେଇ ପୋଲିସ ଉକ୍ତ ଗ୍ରାମକୁ ଯାଇଥିବା ବେଳେ ଏପରି ଘଟଣା ଘଟିଥିଲା। କଟୁରୀ ଚୋଟରେ ବାପ ପୁଅ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ। ସାମାନ୍ୟ କଥାକୁ କେନ୍ଦ୍ର କରି କଟୁରୀ ଚୋଟ ଖାଇଲେ ବାପ ପୁଅ। ସଦର ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତକୁ ଗିରଫ କରିନାହିଁ। ଅଭିଯୋଗରୁ ଜଣାପଡ଼ିଛି, ନିଜିଗଡ଼ ତାପଙ୍ଗ ଗ୍ରାମର ସୁଭାଷ ଚନ୍ଦ୍ର ଛୋଟରାୟଙ୍କ ସହିତ ଉକ୍ତ ଗ୍ରାମର ରବିନାରାୟଣ ଛୋଟରାୟଙ୍କ ମଧ୍ୟରେ ଆମ୍ବ ତୋଳିବାକୁ କେନ୍ଦ୍ର କରି ପାଟିତୁଣ୍ଡ ଲାଗିଥିଲା। ସୁଭାଷ ଓ ତାଙ୍କ ପୁଅ ରାକେଶ ମୋଟରସାଇକେଲ ନେଇ ଯାଉଥିବା ବେଳେ ପୂର୍ବରୁ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇ ରହିଥିବା ରବିନାରାୟଣ ହଠାତ୍ ଉଭୟଙ୍କୁ କଟୁରୀରେ ଆକ୍ରମଣ କରିଥିଲା। କଟୁରୀ ଚୋଟରେ ବାପ ପୁଅ ଦୁହେଁ ଗୁରୁତର ଆହତ ହୋଇଥିଲେ। ଆକ୍ରମଣ କରି ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ସ୍ଥାନୀୟ ଲୋକେ ବାପ ପୁଅ ଦୁହିଁଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ଦୁହିଁଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତରିତ କରାଯାଇଛି। ସମୟ ଶେଷ ହୋଇଛି। ଏମବିସି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।